ଫ୍ରେଣ୍ଡସ୍, ଗୁଡ଼୍ ଇଭିନିଂ, ଜୟ ଜଗନ୍ନାଥ। ଆସନ୍ତୁ କେଉଁମାନେ ମୋମୋ ଖାଇବେ ମୋ ପୁଅ ସହିତ। ଏଟା ହେଲା ମେୟୋନିଜ୍, ଏଟା ହେଲା ରାଗ ଚଟଣି, ଇଏ ହେଲା ନଣ୍ଡୁ, ଇଏ ହେଲା ମୋମୋ। ଆସନ୍ତୁ କେଉଁମାନେ ଖାଇବେ। ସାଙ୍ଗମାନେ ଦେଖୁଥିବେ, ମୁଁ ପିଆଜ, ରସୁଣ, ଅଦା, କଞ୍ଚା ଲଙ୍କା ଏଇଟା କ'ଣ ପାଇଁ ନେଇଛି କହିବେ ଦେଖିବା। ଆଳୁ ଚପ୍ ଟିକେ ବନେଇବି। ଆଳୁ କିଛି ସିଝେଇଥିଲି, ବଳିଗଲା ତ କ'ଣ ଆଉ କରିବି, ଇଚ୍ଛା ହେଲାନି। ସନ୍ଧ୍ୟାବେଳେ ଟିକେ ସ୍ନାକ୍ସ କରାହେବ। ଆଉ ଇଏ ଟିକେ ଯେଉଁ ଲଙ୍କା ଚପ୍ ଟିକେ ହେବ, ତାକୁ ସେଥିରେ ପୁର ଦେଇକି ଟିକେ କରିବି। ଆଉ ଟିକେ ଆଳୁ ଚପ୍ ତ ଜାଣିଥିବେ, ରସୁଣ, କଞ୍ଚା ଲଙ୍କା ଆଉ ଅଦାର ମାତ୍ରା ଅଧିକ। ହଁ, ନଣ୍ଡୁକୁ ଦେଖେଇବି। ହଁ, ହାଇ କର, ନମସ୍କାର, ନମସ୍କାର ଭଲରେ କର। ପିଆଜ ଖାଲି ମାମା ନଣ୍ଡୁକୁ ଦେଖା। ଆଉ ୟାକୁ ଏବେ ଟିକେ ଦରଦର ଗ୍ରାଇଣ୍ଡର ଛେଚିଥିଲେ ହେଇଥାନ୍ତା, ମୁଁ ତାକୁ ଟିକେ ଦରଦର ଗ୍ରାଇଣ୍ଡର, ପିଆଜ କିନ୍ତୁ ଗ୍ରାଇଣ୍ଡର କରିବିନି। ଆଉ ସାଙ୍ଗମାନେ ଦେଖନ୍ତୁ, ଏଇ କଡ଼େଇଟା ଆଜି ମାର୍କେଟରୁ ନୂଆ ଆଣିଲି। ଆଉ ଝାଡ଼ୁ ଯେହେତୁ ନଥିଲା, ମୁଁ ଯାଇଥିଲି ମାର୍କେଟ, ଏଇଟା ବି ଦେଖିଲି ମୋ କଡ଼େଇଟା ଖରାପ ହେଇ ଆସିଥିଲା, ଆଉ ଗୋଟେ କଡ଼େଇଟା ଆଣିଲି। ଆଉ କେମିତି ଲାଗୁଛି ମୋତେ କମେଣ୍ଟ କରିକି କହିବେ। ମାନେ ସେଠି ମସଲା କରିବା ପାଇଁ ନେଇଯାଇଛି ତେଲ, ଇଏ ପଞ୍ଚ ଫୁଟଣ ଆଉ ଶୁଖା ଲଙ୍କା। ଜାଣିଥିବେ ତ ଆପଣମାନେ, ଆଳୁ ଚପକୁ ପଞ୍ଚ ଫୁଟଣ ହିଁ ନିହାତି ଦରକାର, ଆଉ ଭୃସଙ୍ଗ ପତ୍ର ଦରକାର। ଦେଖୁଛି ମୋ ପାଖରେ ଅଛି ନଥିବ ଯଦି ସ୍କିପ୍ କରିଦେବି, ଧନିଆ ପତ୍ର ଅଛି ପକେଇଦେବି। ଆଉ ମୁଁ ଦେଖନ୍ତୁ, ଏବେ ଫୁଟଣ ଫୁଟି ଆସିଲାଣି, ପିଆଜ ପକେଇଦେବି। କଡ଼େଇଟା ଟିକେ ବଡ଼ ଅଛି, ଚଳିବ। ଯଦି କାଲି କେତେବେଳେ କିଏ ଗେଷ୍ଟ ଫେଷ୍ଟ ଆସିବେ ମୋର, ସେଥିଲାଗି ଜାଣି ଟିକେ ବଡ଼ ଆଣିଛି। ସବୁ ଏତେ ବଡ଼ କଡ଼େଇ ନଥିଲା, ଆଉ ସବୁ ଛୋଟ ଛୋଟ ଥିଲା। ଓଲୋ, ଜିରା ଗୁଣ୍ଡ ପକେଇବି କାହିଁକି? ଆଉ ଏଠି ଦେଖନ୍ତୁ, ୟାକୁ ଦରଦର ଖଣ୍ଡିଆ କରିକି କାଟି ନେଇଛି, ତାକୁ ଏବେ ଏଥିରେ ପକେଇକି କଷିବି। ଆଉ ଦେଖନ୍ତୁ, ମସଲା ଏବେ ଟିକେ ଭାଜି ହେଇ ଆସିଲାଣି। ଦେଇଦେବେ ସ୍ୱାଦ ଅନୁସାରେ ଲୁଣ। ମୁଁ ୟାକୁ ଆଜି ଆଳୁ ଚପଟା ଟିକେ ଭେଜିଟେବୁଲ୍ ପକେଇକି କରିବି। ଗ୍ରୀନ୍ ମଟର ନାହିଁ ମୋ ପାଖରେ, ସରିଯାଇଛି। ସ୍ୱିଟ୍ କର୍ନ ପକେଇଦେବି। ଆଉ ନୂଆ କଡ଼େଇଟା ଯେହେତୁ ଟିକେ ଲାଗି ଲାଗିଯିବ, ତେଲ ଖାଇନି। ମୁଁ ଟିକେ ଯଦି ଆଗୁଆ ବସେଇ ଦେଇଥାନ୍ତି ହେଇଥାନ୍ତା। ଆଉ ଦେଖନ୍ତୁ, ଏ କଷିଲା ଭିତରେ ଟମାଟୋ ଗୋଟେ କାଟିକି ପକେଇଦେବି। ଆଉ ଦେଖନ୍ତୁ, ଏବେ ମସଲା ଟିକେ କଷି ଆସିଲାଣି। ତାକୁ ଯେହେତୁ ମୁଁ ଏଥିରେ ପରିବାଟା ମୁଁ କଞ୍ଚା ପକେଇବି, ଡାଇରେକ୍ଟ କଷିବାର ଅଛି। ଏଥିରେ ଫୁଲକୋବି ଟିକେ, ବନ୍ଧାକୋବି ଟିକେ, ତଳେ ଟିକେ କ୍ୟାପ୍ସିକମ୍ ଅଛି, ତାକୁ ଟିକେ କଷି ନେବି ଭଲସେ। ତାପରେ ଟିକେ ଗାଜର କରିକି ପକେଇବି। ଆଉ ଦେଖନ୍ତୁ, ଟିକେ ଜଷ୍ଟ ସ୍ୱିଟ୍ କର୍ନ ନେଇଛି। ଆଉ ମୁଁ ଏଥିରେ ଆଉ କିଛି ବି ମସଲା ଆଡ଼୍ କରିବିନି। ଓ ହଁ, ତାକୁ ଏବେ ଢାଙ୍କିଦେବି। ସାଙ୍ଗମାନେ ଦେଖନ୍ତୁ, ଏବେ କରିସାରିଲିଣି। କ୍ଷମା କରିବେ, ମୁଁ କହିଥିଲି ରେସିପି ଦେବି ବୋଲି, ଆଉ ରେସିପି ଦେଇପାରିଲିନି, କାରଣ ମୋ ପୁଅ ଟିକେ ନାକୁ ତ ଛୋଟ, ଜାଣୁଛନ୍ତି ଆପଣମାନେ। କ୍ୟାମେରା ଧରିକି ଏମିତି ବି ମୋବାଇଲ ଫ୍ରଣ୍ଟ କ୍ୟାମେରା ଡିସପ୍ଲେରୁ ଫ୍ରଣ୍ଟ ଡିସପ୍ଲେ ଫଟେଇ ଦେଇଛି, କ୍ୟାମେରାରୁ ଟିକେ ନା ଝାପ୍ସା ଝାପ୍ସା ଆସୁଛି। ଟିକେ ଲାଷ୍ଟରେ ଟିକେ ଗରମ ମସଲା ଦେଇଦେଲି। ଦେଖୁନାହାନ୍ତି କେଉଁଠି ଛିଡ଼ା ହେଇ କ'ଣ କରୁଛ। ଧନିଆ ପତ୍ର, ବେଶୀ ଧନିଆ ପତ୍ର ନୁହଁ, ମେଞ୍ଚେ ଗୁଡ଼ା ଦେଇଦେବା, ବଢ଼ିଆ ଲାଗିବ ଲାଷ୍ଟ। ବାକି ଏବେ ତାକୁ ଇଏ କରିବା। କିନ୍ତୁ ଏଠି ଆଳୁ ଚପ୍ ପାଇଁ ଘୋଳନି କରିବା ପାଇଁ ବେସନ ନେଇଯାଇଛି, ଆଉ ଗୋଟେ ଚାମଚରୁ ଆଉ ଅଧା କର୍ଣ୍ଣଫ୍ଲୋର୍, 1.5 ଚାମଚ, ଟିକେ ନାକୁ ଲୁଣ, ଟିକେ ତେଲ ଖାସ୍ତା ପାଇଁ, ଜଷ୍ଟ ଗୋଟେ ପିଞ୍ଚ ଖଣ୍ଡେ ସୋଢ଼ା। ଆଉ ଏବେ ତାକୁ ପାଣି ଦେଇକି, ମୁଁ ଯଦି ଆଗରୁ ଯଦି ଫେଣ୍ଟିକି ରଖିଦେଇଥାନ୍ତି, ଇନଷ୍ଟାଣ୍ଟ ଇଚ୍ଛା ହେଲା, ଆଳୁ ସିଝା ଥିଲା ଯେହେତୁ, ତାହେଲେ ଟିକେ ବନେଇଦେବା। ଆଉ ମୁଁ ଗୋଳେଇ ସାରିକି ଦେଖେଇବି। ଆଉ ଏମିତି ଗୋଳେଇବାକୁ ସୁବିଧା ହେବ। କିଛି ଆଳୁ ଚପ୍ ପକେଇଦେଲେଣି, ଆଉ କିଛି ଏମିତି ଗୋଲ ଗୋଲ କରିକି ରଖିଛି। ତଳେ ଯାଇ। ଆଉ ଦେଖନ୍ତୁ, ଏବେ ଲଙ୍କା ପକେଇ ଦେଇଛି। ଏ ଲଙ୍କା ଇଏ ମୋତେ ତ ଏଇଟାକୁ ମାନେ ଏହା ଟମାଟୋ ସସ୍ ଖାଇଲେ ଭଲ ଲାଗେ, ଚଟଣି ବନେଇକି ଖାଇବ ବି ଆହୁରି ଭଲ।
ଏଇନା ଗୋଟେ ଗ୍ରୀନ୍ ଚଟଣି ବନେଇକି ଖାଇବି। ଆଉ ହେଇଗଲା ଆମ ମାପାଙ୍କର ଲଙ୍କା ଚପ୍ ଆଉ ଭେଜିଟେବୁଲ୍ ଆଳୁ ଚପ୍ ନୁହେଁ ତ, ଭେଜିଟେବୁଲ୍ ସବୁ ପ୍ରକାର ପରିବା ଯେହେତୁ ପଡ଼ୁଛି, ଚପ୍ କହିପାରିବେ, ଭେଜିଟେବୁଲ୍। ଆଉ ଇଏ ହେଲା ପାମ୍ପଡ଼। ଇଏ ମୋ ପାଇଁ, ମୋ ପୁଅ ପାଇଁ ଗୋଟେ ଛୋଟ ପ୍ୟାକେଟ୍ ନଳି ରଖିଥିଲି। ତାକୁ ଯେହେତୁ ଗ୍ରୀନ୍ ଆଉ ରେଡ଼୍ ବେଶୀ ପସନ୍ଦ, ତା ପାଇଁ ସେ ଛାଣି ଦେଇଛି, ସେ ଏବେ ଖାଇବ। ବାବୁନୁ, ଟେଷ୍ଟ କରିକି କହିଲୁ କେମିତି ଲାଗୁଛି ତମ ଫେଭରେଟ୍ ଗ୍ରୀନ୍ କଲର୍ ନଳି? ହଁ, ଗ୍ରୀନ୍ ଦେଇଛି, ଖାଅ। ୟେଲୋ ଦେବି? ନିଅ, ଖାଅ, ଖାଇଦିଅ। ଚଟଣି କରିବା ପାଇଁ 2 କୋଲା ରସୁଣ, 3ଟା କଞ୍ଚା ଲଙ୍କା, ଗୋଟେ ବଡ଼ ଟମାଟର, ପିଆଜ ଗୋଟେ ବଡ଼ଟା, ଆଉ ତଳେ ଅଛି ଧନିଆ ଆଉ ପୋଦିନା, ଟିକେ ଲୁଣ ପକାଇ ଦେଇଛି। ତାକୁ ଏବେ ଗ୍ରାଇଣ୍ଡର କରି ଗୋଟେ ଗ୍ରୀନ୍ ଚଟଣି ଭଲସେ ବନେଇଦେବି। ଦେଖନ୍ତୁ, ଚଟଣି ବନିକି ରେଡ଼ି। ଆଉ ସେଥିରେ ଟିକେ ନାକୁ ଯେଉଁ ଗରମ ତେଲ ଥିଲା, ତାକୁ ଟିକେ ପକାଇଦେବି। ଆଉ ଆସନ୍ତୁ ସାଙ୍ଗମାନେ, କେଉଁମାନେ ମୋ ସହିତ ଖାଇବେ ଲଙ୍କା ଚପ୍ ଆଉ ଚପ୍। ଚଟଣି ମସ୍ତ ହେଇଛି। କ୍ଷୀର ବସେଇଛି। ଆଜି ରାତି ମିଲ୍ ବନ୍ଦ। ମୋତେ ତ ଏମିତି ବରା ଆଉ ଚପ୍ ମୋର ଏତେ ପସନ୍ଦ, କହିବା କଥା ନୁହେଁ। ଇଲେ ଉତରି ଯାଇଥାନ୍ତା। ବରା, ଚପ୍, ଚଟଣି ହଉ କି ତରକାରୀ ହଉ, ହେଲେ ମୁଁ ଚିକେନ୍ ମଟନ୍ ଭୁଲିଯାଏ। ସେଥିଲାଗି ହଜବେଣ୍ଡଠୁ ଗାଳି ଖାଏ, ଏତେ ତେଲ ଜିନିଷ ଖାଏ ବୋଲି। ସବୁବେଳେ ଖାଉଛନ୍ତି, ମୋଟି, ଖାଲି ଖାଉଥା। ବଡ଼ିକି ଦେଖ ନା, ଖାଲି ଖାଉଥା। କେଉଁମାନେ ମୋ ସହିତ ଖାଇବେ, ଜଲ୍ଦି ଜଲ୍ଦି ପଳେଇ ଆସନ୍ତୁ। ଆଉ ଯେଉଁମାନେ ଚ୍ୟାନେଲରେ ନୂଆ ଅଛନ୍ତି, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ, ଯାହାଫଳରେ କି ମୋ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖେ ଜଲ୍ଦି ପହଞ୍ଚିଯିବ। ମାର୍କେଟ ଯାଇଥିଲି, ଝାଡ଼ୁ ଆଇଲା। କ'ଣ ଦେଖିଲା? ପୀତାମ୍ବରୀ। ପିତ୍ତଳ ହଉ କି ତମ୍ବା ହଉ, ବାସନଟା ମାଜିଲେ ପୁରା ଚକଚକ ଲାଗିବ। ଗାଁରେ ସିନା ମାଟି ଥିବ, ମାଟିରେ ମାଜିଲେ ପୁରା ଚିକଣ ହେଇଯାଏ। ପୀତାମ୍ବରୀ ପକେଇକି ମଜା ହେବ ଏଥରକ। ଆଜ୍ଞା।
ତମେ ତାକୁ ଚିହ୍ନି ପାରିଲନି।
କାମ।